ଋଷର ଅଶୋଧିତ ତୈଳକୁ ନେଇ ଆସିଛି ବଡ଼ ଖବର। ମଝି ସମୁଦ୍ରରେ ୟୁ-ଟର୍ଣ୍ଣ, ଚୀନ ନ ଯାଇ ଭାରତ ଆସୁଛି ତୈଳ। ଦୁନିଆ ତୈଳ ସଙ୍କଟ ଭିତରେ ଗତି କରୁଥିବା ବେଳେ ଋଷର ଅଶୋଧିତ ତୈଳକୁ ନେଇ ଆସିଛି ବଡ଼ ଖବର। ରିପୋର୍ଟ ଅନୁସାରେ ଋଷରୁ ତୈଳ ଭର୍ତ୍ତି ଟ୍ୟାଙ୍କର ଚୀନ ଆଡ଼କୁ ଯାଉଥିବା ବେଳେ ଦକ୍ଷିଣ ଚୀନ ସାଗରରେ ରାସ୍ତା ବଦଳାଇ ଭାରତ ଆଡ଼କୁ ଆଗକୁ ବଢ଼ୁଛି। ଟ୍ରାକିଂ ଡାଟା ଅନୁସାରେ ଏକ୍ୱା ଟାଇଟନ୍ ନାମକ ଜାହାଜ ମାର୍ଚ୍ଚ 21ରେ ନ୍ୟୁ ମାଙ୍ଗାଲୋର ଉପକୂଳରେ ପହଞ୍ଚିବ। ଏହି ସିପ୍ରେ ୟୁରାଲ ତୈଳ ଆସୁଛି, ଯାହାକି ଜାନୁଆରୀ ଶେଷରେ ବାଲ୍ଟିକ୍ ବନ୍ଦରରୁ ବାହାରିଥିଲା, ଚୀନର ରିଝାଓ ପହଞ୍ଚିବାର ଥିଲା। ସୂଚନା ଅନୁସାରେ ଏହି ଜାହାଜରେ ଅତି କମ୍ରେ ସାତୋଟି ଟ୍ୟାଙ୍କର ରହିଛି, ଯାହା ଚୀନ ପରିବର୍ତ୍ତେ ଏବେ ଭାରତ ଆଡ଼କୁ ମୁହାଁଇଛି। କିଛି ଦିନ ତଳେ ରୁଷଠାରୁ ତୈଳ କିଣିବାକୁ ଭାରତକୁ ପ୍ରୋତ୍ସାହନ କରିଥିଲା ଆମେରିକା। ଇରାନ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଲାଗି ରହିଛି। ହରମୁଜ ପ୍ରଣାଳୀ ଦେଇ କାର୍ଗୋ ସିପ୍ ଆସିପାରୁନାହିଁ। ଭାରତର ରିଫାଇନାରୀଗୁଡ଼ିକ ରୁଷଠାରୁ ସପ୍ତାହକୁ ପ୍ରାୟ 30 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ କିଣୁଛନ୍ତି। ହରମୁଜ ଦେଇ ବିଶ୍ୱ ତୈଳ ଆବଶ୍ୟକତାର 20% ତୈଳ ଆମଦାନୀ ହୋଇଥାଏ। ଇରାନ ଯୁଦ୍ଧ ଫଳରେ ତାହା ବନ୍ଦ ହୋଇଯାଇଛି। ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଜାହାଜକୁ ଧମକ ଦେଉଛି ଇରାନ। ତେବେ ସୂଚନା ଅନୁସାରେ ଭାରତର ସିକ୍କାରେ ଏହି ଜାହାଜ ମାର୍ଚ୍ଚ 25 ତାରିଖ ସୁଦ୍ଧା ପହଞ୍ଚିବ। ଉକ୍ତ ଟ୍ୟାଙ୍କରରେ କାଜାଖ ସିଫିସ୍ ବ୍ଲେଣ୍ଡ ଅଶୋଧିତ ତୈଳ ଥିବା କପଲର ସୂଚନା ଦେଇଛି। ସେପଟେ ଏକାଧିକ ଦେଶ ଯୁଦ୍ଧ ଶୀଘ୍ର ସାରିବାକୁ ପ୍ରୟାସରତ ଅଛନ୍ତି। ଏହାରି ଭିତରେ ଯୁଦ୍ଧ ରୋକିବାକୁ ଆଗକୁ ଆସି ମଧ୍ୟସ୍ଥତା ପ୍ରସ୍ତାବ ଦେଇଛି ଚୀନ। ଯୁଦ୍ଧ ଆରମ୍ଭରୁ ଚୀନ ଓ ରୁଷ ଇରାନ ଆଡ଼କୁ ଢଳି ରହିଛନ୍ତି। ତେବେ ଉପସାଗରୀୟ ଦେଶ ଉପରେ ଇରାନର ଆକ୍ରମଣକୁ ଚୀନ ବିରୋଧ କରିଆସୁଛି। ଏବେ ଚୀନର ବିଦେଶ ମନ୍ତ୍ରାଳୟ କହିଛି, ମଧ୍ୟପ୍ରାଚ୍ୟରେ ଅସ୍ତ୍ରବିରତି କିମ୍ବା ଯୁଦ୍ଧ ରୋକିବାକୁ ଚୀନ ମଧ୍ୟସ୍ଥତା କରିବାକୁ ପ୍ରୟାସ ଜାରି ରଖିଛି। ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୱି କହିଛନ୍ତି, ଯୁଦ୍ଧ ଶେଷ ପାଇଁ ମଧ୍ୟସ୍ଥତା ଜାରି ରହିବ। ଏହି ଯୁଦ୍ଧ କେବେ ହେବାର ନଥିଲା। ଏହାର ଜାରି ରଖିବାର କୌଣସି କାରଣ ନାହିଁ।